ତାଙ୍କର ପ୍ରଶାସନ ଶୋଭାଯାତ୍ରା ଚାଲୁଛି। 51ଟି ମେଢ଼ ସରିଲାଣି, ଆଉ ଯାହା ଅଛି ଖୁବ୍ କମ ସମୟ ମଧ୍ୟରେ ସରିଯିବ। ଚାଲନ୍ତୁ ସମସ୍ତେ ସହଯୋଗ କରିବା। ସାର୍ବଜନୀନ ଭସାଣି ଯାହାକି 2 ମାସ ଧରି ବନ୍ଦ ଥିଲା, ବର୍ତ୍ତମାନ ଚାଲୁଛି। ଆପଣ ଦେଖୁଛନ୍ତି ଏହି ବାଲିଆପାଳିର ସମସ୍ତେ ବର୍ତ୍ତମାନ ଆସିଛନ୍ତି ଯେ ଏଇ ଆମେ ବି ଏଇ ଭସାଣିରେ ଭାଗ ନେବା ଏବଂ ଶାନ୍ତି ଶୃଙ୍ଖଳା ସହଯୋଗରେ ନଦୀ କିଭଳି ଭାବରେ ଭାଗ ନେବା, ତାହା ମଧ୍ୟ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ଯୁବ ସମାଜ ବର୍ତ୍ତମାନ ଆଗେଇ ଆସୁଛି। ମା କେତେ ପିଲା ଚାଲୁଥିବ। ୟଙ୍ଗଷ୍ଟାର ମା ଗୋପବନ୍ଧୁ ୟଙ୍ଗଷ୍ଟାର ପିଲାମାନେ ବର୍ତ୍ତମାନ ନାଚ କରି ଖୋର୍ଦ୍ଧା ସହରରେ ନିଷ୍ଠାର କାମ କରୁଛନ୍ତି।
Once again, Balewadi boys, once again. Balewadi ready ତ? सब हाथ ऊपर, हाथ ऊपर। जय श्री राम।
DJ Javed.
भाई साहब, जय श्री राम। Once again. Balewadi ready ତ?
ମା ଗଜପତି ଭାଗବତପୁର ପ୍ରତ୍ୟେକ ପରିବାରର ସମସ୍ତ ଭାଇମାନେ ଏହି ସାର୍ବଜନୀନ ଭସାଣିରେ ଭାଗ ନେଇଛନ୍ତି। ସମସ୍ତଙ୍କୁ କଥା ମାଙ୍କୁ ମେଲଣ ଦେବା ପବିତ୍ର ଦେବାଧିକାରୀ ସେମାନେ ମା କରୁଛନ୍ତି କିଭଳି ଭାବରେ ଆପଣଙ୍କର ଶାନ୍ତି ଶୃଙ୍ଖଳା ଭସାଣି ଚାଲୁଛି। ତାପରେ ସବୁ ଆସନ୍ତୁ ସଦ୍ଭାବନା ବ୍ୟବସାୟୀ ସଂଘ ବିଜେପି ନଗର ଖୋର୍ଦ୍ଧା। ସଦ୍ଭାବନା ବ୍ୟବସାୟୀ ସଂଘ ବିଜେପି ନଗର ଖୋର୍ଦ୍ଧା। ତା ପରବର୍ତ୍ତୀ ମେଢ଼ ଆସନ୍ତୁ ସଦ୍ଭାବନା ବ୍ୟବସାୟୀ ସଂଘ ବିଜେପି ନଗର ଖୋର୍ଦ୍ଧା। ହେଇଯାଇଛି ଭଲିଆବାଡ଼ିର ଗଜଲକ୍ଷ୍ମୀ ଭସାଣି ପ୍ରସଙ୍ଗ। ତାପରେ ଆସନ୍ତୁ ସଦ୍ଭାବନା ବ୍ୟବସାୟୀ ସଂଘ ବିଜେପି ନଗର ଖୋର୍ଦ୍ଧା। ଟିକେ ରଖନ୍ତୁ, ଟିକେ ଦୂରତା ରଖନ୍ତୁ। ବାଲାମୁ ତାପରେ ଆସିବେ ସଦ୍ଭାବନା ବ୍ୟବସାୟୀ ସଂଘ। ଟିକେ ଦୂରତା ଆସନ୍ତୁ, ବହୁତ ଡିସିପ୍ଲିନ ହେବେ, ବହୁତ ବଢିଆ ଲାଗିବ। ଏଭଳି ଭାବରେ ଛୋଟ ଛୋଟ ପିଲାମାନେ, ଯୁବକ ଭାଇମାନେ, ସେମାନଙ୍କ ଭିତରେ ଯୋଉ ଉତ୍ସାହ ଭରି ରହିଛି ଏହି ସାର୍ବଜନୀନ ଭସାଣିରେ ଭାଗ ନେବା ପାଇଁ, ପ୍ରକୃତରେ କେତେ ଆନନ୍ଦ ଲାଗୁଛି। କୋଉଠି ଥିଲା ଏ ଶାନ୍ତି ଶୃଙ୍ଖଳା, କୋଉଠି ଥିଲା ଏ ଉତ୍ସାହ, କୋଉଠି ଥିଲା ଏ ଉଦ୍ଦୀପନା? ମାଙ୍କୁ ମେଲନ ଦେବା, ମନରେ ଯେତିକି ଉଦ୍ଦୀପନା ସେତିକି ସରସ, ସେତିକି ହସ। ସେମାନେ ପ୍ରସ୍ତୁତ କଲେ ତାପରେ ପରବର୍ତ୍ତୀ ଆସିବେ ସଦ୍ଭାବନା ବ୍ୟବସାୟୀ ସଂଘ ବିଜେପି ନଗର।
ଛାଡ଼ି ଚାଲିଗଲୁ ମତେ, କାଇଁ ଛାଡ଼ି ଚାଲିଗଲୁ ମତେ।
DJ AB Raji.
ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସାରା ସହର ଅତିକ୍ରମ କରିକି ଆସିକି କମିଟି କ୍ୟାମ୍ପ ଛକରେ ପହଞ୍ଚି ଗଲେଣି। ଗଜଲକ୍ଷ୍ମୀ ପୂଜା କମିଟି ନୟାଗଡ଼ ବଣିକ ସଂଘ ବର୍ତ୍ତମାନ ଏଇଟା ପ୍ରଥମ ମେଢ଼। ମୁଁ ପ୍ରଶାସନକୁ କହିବି, ସେଠି ଲେଖାଯାଇଛି ଏକ ନମ୍ବର ମେଢ଼ ବର୍ତ୍ତମାନ ଅତିକ୍ରମ କରୁଛି। ପରବର୍ତ୍ତୀ ମେଢ଼ରେ ବର୍ତ୍ତମାନ ମହିଳା ମିଶନ ଶକ୍ତି ମହିଳା ସଂଘର ସଦସ୍ୟମାନେ ଶଗଡ଼ ମଧ୍ୟ ନୃତ୍ୟ କରି ଅଛନ୍ତି। ପରବର୍ତ୍ତୀ ମେଢ଼ ବର୍ତ୍ତମାନ ମହିଳା ବର୍ତ୍ତମାନ ଇଏ ହେଉଛି ପୁରୁଣା ବସଷ୍ଟାଣ୍ଡ। ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି ପୁରୁଣା ବସଷ୍ଟାଣ୍ଡ। ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି ପୁରୁଣା ବସଷ୍ଟାଣ୍ଡ 3 ନମ୍ବର ସ୍ଥାନରେ ଅଛନ୍ତି। ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି 2 ନମ୍ବର ସ୍ଥାନରେ ଅଛନ୍ତି ସାର୍।
ସେମାନେ ମଧ୍ୟ ଭାଗ ନେଇଛନ୍ତି।
ମୋ କଥାକୁ ବିଶ୍ୱାସ କରନ୍ତୁ ମା, ଆପଣଙ୍କ ଶୁଣାଉଛି ଗୁପ୍ତର ରହସ୍ୟ। ଏଇ ଯେଉଁ ବିଭାଗର କାର୍ଯ୍ୟ ହେଲା ଶେଷ, କାର୍ଯ୍ୟ ହେଲା ଶେଷ, ସବୁ ପୂଜା ଘରେ ମାଗ ହୋଇଲା ବେଶ।
ସାକ୍ଷୀ କରି, ସାକ୍ଷୀ କରି। ପ୍ରଶାସନଟା ଗୋଟିଏ ପରେ ଗୋଟିଏ ଯିବ। ଯେଭଳି ଦେଖୁଥିଲେ ଆପଣ ମଞ୍ଚ ତଥା ଗୌରବ ସେଇଭଳି ଦେଖିବେ। ମା ବାଲିଆବାଡ଼ିର ମାଙ୍କର ମେଢ଼ ଯାଉଛି ଆଗରେ, ପଛେ ପଛେ ତାଙ୍କର ସ୍ୱାଗତ ଚାଲୁଛି।
ସେମାନେ ତାଙ୍କର ନାଚ ଗୀତ ଦେଖେଇବେ। ପୋଲିସ ପ୍ରଶାସନ ଭାଇମାନଙ୍କୁ ରିକ୍ୱେଷ୍ଟ କରାଯାଉଛି। ଆପଣ ଦେଖୁଛନ୍ତି, ଏଇ ବାଲିଆବାଡ଼ିର ସମସ୍ତେ ବର୍ତ୍ତମାନ ଆସିଛନ୍ତି ଯେ ଏଇ ଆମେ ବି ଏଇ ଭସାଣିରେ ଭାଗ ନେବା। ୟଙ୍ଗଷ୍ଟାର ବା ଗଜମୁଣ୍ଡ ୟଙ୍ଗଷ୍ଟାର ପିଲାମାନେ ବର୍ତ୍ତମାନ ନାଚ।
ମଞ୍ଚ ନିକଟରୁ ଜାଗା ଖାଲି କରନ୍ତୁ, ରାସ୍ତା।
ସେମାନେ ତାଙ୍କର ନାଚ ଦେଖିବେ। ପୋଲିସ ପ୍ରଶାସନ ଭାଇମାନଙ୍କୁ ଅନୁରୋଧ କରାଯାଉଛି। ତାଙ୍କର ପ୍ରଶାସନ ଶୋଭାଯାତ୍ରା ଚାଲୁଛି। 11 ଗୋଟି ମେଢ଼ ସରିଲାଣି, ଆଉ ଯାହା ଅଛି ଖୁବ୍ କମ ସମୟ ମଧ୍ୟରେ ସରିଯିବ। ଚାଲନ୍ତୁ ସମସ୍ତେ ସହଯୋଗ କରିବା। ସାର୍ବଜନୀନ ଭସାଣି ଯାହାକି 2 ବର୍ଷ ଧରି ବନ୍ଦ ଥିଲା, ବର୍ତ୍ତମାନ ଚାଲୁଛି। ଆପଣ ଦେଖୁଛନ୍ତି ଏହି ବାଲିଆପାଳିର ସମସ୍ତେ ବର୍ତ୍ତମାନ ଆସିଛନ୍ତି ଯେ ଆମେ ବି ଏହି ଭସାଣିରେ ଭାଗ ନେବା ଏବଂ ଶାନ୍ତି ଶୃଙ୍ଖଳା ସହଯୋଗରେ ଯଦି କିଭଳି ଭାବେ ଭାଗ ନେବା, ତାହା ମଧ୍ୟ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ଯୁବ ସମାଜ ବର୍ତ୍ତମାନ ଆଗେଇ ଆସୁଛି। ମା କେତେ ପିଲା କମିଥିବ। ୟଙ୍ଗଷ୍ଟାର ମା ଗୋପବନ୍ଧୁ ୟଙ୍ଗଷ୍ଟାର ପିଲାମାନେ ବର୍ତ୍ତମାନ ନାଚ କରି ଖୋର୍ଦ୍ଧା ସହରରେ ନାଚ ତାଙ୍କ କରୁଛନ୍ତି।
Once again. Balewadi boys, once again. Balewadi ready ତ? सब लोग हाथ ऊपर, हाथ ऊपर। जय श्री राम।
ପରେ ମଞ୍ଚ ନିକଟକୁ ଆସିବେ। ଟିକେ ରହିଯାଆନ୍ତୁ, ଟିକେ ଦୂରତା ରଖନ୍ତୁ। ସଦ୍ଭାବନା ବ୍ୟବସାୟୀ ବର୍ତ୍ତମାନ ତାଙ୍କର ସଦସ୍ୟଙ୍କୁ ବର୍ତ୍ତମାନ ମଞ୍ଚ ନିକଟରୁ ଅପସାରି ଦିଅନ୍ତୁ। ପୋଲିସ ପ୍ରଶାସନକୁ ବର୍ତ୍ତମାନ ଅନୁରୋଧ କରାଯାଉଛି, ଗୋପାଳ ପୂଜା କମିଟିକୁ ବର୍ତ୍ତମାନ ଦିଅନ୍ତୁ। ପରବର୍ତ୍ତୀ ମେଢ଼ ପାଇଁ ସମୟ ବିଳମ୍ବ ହୋଇଯାଉଛି। ପରବର୍ତ୍ତୀ ମେଢ଼ ଆସିକି ପହଞ୍ଚିବ। ସଦ୍ଭାବନା ବ୍ୟବସାୟୀ ସଂଘର ପରବର୍ତ୍ତୀ ମେଢ଼ ଆସିକି ପହଞ୍ଚିବ। ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଉଛି, ସେମାନେ ବର୍ତ୍ତମାନ।
ATM style.
ଭିତରେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରନ୍ତୁ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିଚାରକ ମଣ୍ଡଳୀଙ୍କର ନିର୍ଦ୍ଦେଶ ରହୁଛି, ସେମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନଙ୍କର କାର୍ଯ୍ୟକ୍ରମ ପରିବେଷଣ କରନ୍ତୁ। ଅଧିକ ସମୟ ସେମାନଙ୍କୁ ଦିଆଯିବ ନାହିଁ। ସେଥିପ୍ରତି ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାସ୍ତା କଡ଼ରୁ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ବଡ଼ ଗାଡ଼ି ଯିବା ପାଇଁ ରାସ୍ତା ଦିଅନ୍ତୁ। ହନୁମାନ ବର୍ତ୍ତମାନ ଯାଉଛନ୍ତି, ହନୁମାନ ଯାଉଛନ୍ତି। ଜୟ ବଜରଙ୍ଗବଲି। ବର୍ତ୍ତମାନ ସେ ମେଢ଼ରେ ବର୍ତ୍ତମାନ ତାଙ୍କର ଗଦା ବୁଲେଇଲେଣି। ବର୍ତ୍ତମାନ ବଜରଙ୍ଗବଲି ସେମାନେ ଜୟ ଶ୍ରୀରାମ କହିକି ପ୍ରଶାସନ ସହିତ ସହଯୋଗ କରନ୍ତୁ। ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ସେମାନଙ୍କର କାର୍ଯ୍ୟକ୍ରମ ସାରି ମେଲାଣି ନିଅନ୍ତୁ। ପୋଲିସ ପ୍ରଶାସନକୁ ମଧ୍ୟ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି, କମିଟି ସହିତ ସହଯୋଗ କରିକି ପ୍ରଶାସନକୁ ମେଲାଣି ଦିଅନ୍ତୁ। ତାପରେ ପାଖେଇ ଯାଆନ୍ତୁ। ନାଗା ନୃତ୍ୟ ଚାଲିଛି ବିଭିନ୍ନ ଢଙ୍ଗରେ। ବର୍ତ୍ତମାନ ସମରକଳା ଲୋକନୃତ୍ୟ ଗ୍ରୁପ ମଧ୍ୟ ନାଗା ନୃତ୍ୟ ଚାଲିଛି। ସେମାନେ ଟିକେ ଜାଗା ଦେଲେ, ରାସ୍ତା ଖାଲି କଲେ କଳାକାର ତାର କାର୍ଯ୍ୟକ୍ରମ ପରିବେଷଣ କରିବ ଠିକ ଭାବରେ। ଟିକେ ଜାଗା ଦିଅନ୍ତୁ, ରାସ୍ତା ଖାଲି କରନ୍ତୁ। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଲୋକନୃତ୍ୟ ପରିବେଷଣ ହେଉଛି। ବହୁତ ସୁନ୍ଦର ଭାବରେ ଲୋକନୃତ୍ୟ ପରିବେଷଣ ହେଉଛି। ଶାନ୍ତି ଶୃଙ୍ଖଳା ସହକାରେ ଏହି ଲୋକନୃତ୍ୟକୁ ପରିବେଷଣ କରିବା ପାଇଁ ଜାଗା ଦିଅନ୍ତୁ। ପ୍ରସାଦ ଗଜଲକ୍ଷ୍ମୀ ପୂଜା କମିଟିର ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରାଯାଉଛି, ରାସ୍ତା ଖାଲି କରନ୍ତୁ, ରାସ୍ତା ଖାଲି କରନ୍ତୁ। ବଡ଼ ଗାଡ଼ି ଯିବା ପାଇଁ, ବଡ଼ ଗାଡ଼ି ଯିବା ପାଇଁ ରାସ୍ତା ଖାଲି କରନ୍ତୁ। ପୋଲିସ ପ୍ରଶାସନ ସହିତ ସହଯୋଗ କରନ୍ତୁ। ପୋଲିସ ପ୍ରଶାସନ ରିକ୍ୱେଷ୍ଟ କରାଯାଉଛି, ଖୁବ ସୁନ୍ଦର ଭାବରେ ମେଢ଼ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ମେଲାଣି ଦିଅନ୍ତୁ। ଠିକ ଅଛି, ଠିକ ଅଛି। ଆଗକୁ ଆଗକୁ ନିଅନ୍ତୁ, ଆଗକୁ ଆଗକୁ ଗାଡ଼ିକି ନିଅନ୍ତୁ। କମିଟିର କର୍ମକର୍ତ୍ତା କୁହାଯାଉଛି, ଆଗକୁ ଆଗକୁ ନିଅନ୍ତୁ। ହଜାର ହଜାର ଯୁବକ ପଛରେ ଅଛନ୍ତି ନାଚିବା ପାଇଁ। ଏକ ସ୍ୱରରେ ଏକ ତାଳରେ ସେମାନେ ଆସୁଛନ୍ତି। ତେଣୁ ଗାଡ଼ିକି ଟିକେ ଆଗକୁ ନିଅନ୍ତୁ, ଟିକେ ଗାଡ଼ିକି ଆଗକୁ ନିଅନ୍ତୁ।
କମ୍ପିଟିସନ କରିନାହାନ୍ତି।
ଦେଇପାରୁନୁ, ଇଏ କରୁନୁ। ଗୋଟେ ଟୋକି ପଡ଼ିଗଲା ପଛରେ କହିଲେ ପୁରା ବାହାଘର ପର୍ଯ୍ୟନ୍ତ କଥା ପଡ଼ିଥିଲା।
ଏଇଗୁଡ଼ା ଦେଖିବାକୁ ମସ୍ତ।
ମତେ ଏଇ ଭିଡ଼ିଓଟା ମତେ ଛାଡ଼ିବ ହେଲା, ମୋ ଫୋନରେ ଚାର୍ଜ ନାହିଁ।
ଏ ତ କରୁନାହାନ୍ତି, ଚାଲି ଚାଲି ପଳଉଛନ୍ତି। ଆଉ କାହାର ବି ପେସେନ୍ସ ରହିବନି ଏତେ ସମୟ ଇଏ ହେଲା। ଏଇଟା କ'ଣ ହେଇଛି ତାଙ୍କର?
ମା ମେଲୋଡ଼ି।
ଡିଜେ ଆସିନି।